କିଏ ତମେ? ଆରେ ଛାଡ଼! ଆରେ କାହିଁକି ମତେ ଟଣାଓଟରା କରୁଛ? କିଏ ତମେ ମାନେ? ଛାଡ଼ ମତେ! କିଏ ତମେ? ଆରେ କଣ ପାଇଁ ମତେ ଧରୁଛ? ଛାଡ଼!
ନାଇଁ।
ନାଇଁ ପଲ୍ଲବୀ।
ସଞ୍ଜୀବ, ମୁଁ ଏକଦମ ଠିକ ଅଛି। ତମେ ମୋ ପାଇଁ ଚିନ୍ତା କରନି। ତମେ ରଞ୍ଜନ ଅଙ୍କଲକୁ ଧରି ଜଲ୍ଦି କୋର୍ଟକୁ ଯାଅ, ଜଲ୍ଦି। ରଞ୍ଜନ ଅଙ୍କଲଙ୍କର କୋର୍ଟରେ ପହଞ୍ଚିବା ନିହାତି ଦରକାର।
କିନ୍ତୁ ପଲ୍ଲବୀ, ତମକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ କେମିତି ଯାଇପାରିବି?
ସାର୍, ମ୍ୟାଡ଼ାମକୁ ମୁଁ ହସ୍ପିଟାଲ ନେଇକି ଯାଉଛି। ଆପଣ ରଞ୍ଜନକୁ ନେଇ ଶୀଘ୍ର କୋର୍ଟକୁ ଯାଆନ୍ତୁ। ଶୀଘ୍ର ସେଠାରେ ନ ପହଞ୍ଚିଲେ ଆମେ ଆଦର୍ଶ ବାବୁ ବଞ୍ଚେଇବାଟା କଷ୍ଟକର ହେଇଯିବ। ଯାଆନ୍ତୁ ପ୍ଲିଜ୍ ମ୍ୟାଡ଼ାମ। ମ୍ୟାଡ଼ାମ।
4ଟା ବାଜିଗଲାଣି। କୋର୍ଟରେ କ'ଣ ହେଲା କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବି ଖବର ଆସୁନି। ନା ଆନନ୍ଦ ଫୋନ୍ କରୁଛନ୍ତି, ନା ବିନୋଦ, ନା ଗୌରବ, କେହି ବି କିଛି ଜଣାଉନାହାନ୍ତି। କେଜାଣି ମୋତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ପିସିମା, ଆଦର୍ଶ କୋର୍ଟରେ ନିର୍ଦ୍ଦୋଷ ପ୍ରମାଣିତ ହେଇକି ଭଲରେ ଭଲରେ ଘରକୁ ଫେରି ଆସିବ ନା?
ମାୟା, ଭରସା ରାଖ। ଦେଖ, ଏତେ ବଡ଼ ପୂଜା ଆମେ ଘରର ସଙ୍କଟ ଦୂର କରିବା ପାଇଁ କରିଛୁ ନା। ଦେଖ, ତୁ ଜମା ଚିନ୍ତା କରନି। ମୋ ମନ କହୁଛି ଆଦର୍ଶ ଠିକ୍ ଭଲରେ ଭଲରେ ଘରକୁ ଫେରି ଆସିବ।
ପିସିମା, ମୋ ମନ ବି ସେଇ କଥା କହୁଛି। ପୂଜାରୀ ନନା କହୁଥିଲେ ନା, ନବଗ୍ରହ ପୂଜା ଭଲରେ ଭଲରେ ଶେଷ ହେଇଛି, ତେଣୁ ଘରର ସବୁ ବିପଦ ଧୀରେ ଧୀରେ ଟଳିଯିବ। ଆପଣ ଦେଖିଲେ ନା, ହଠାତ୍ ସେ ନୂଆ ସାକ୍ଷୀ ଆସି ପହଞ୍ଚିଗଲା। ତେଣୁ ମୋ ମନ କହୁଛି କୋର୍ଟ ନିଶ୍ଚୟ ଆମ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ, ଆଉ ଆମେ ଠିକ୍ ସମୟରେ ଆମ କୁଳଦେବତାଙ୍କ ପୂଜା ଆରମ୍ଭ କରିପାରିବା।
ନନା, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯଦି ଆଦର୍ଶ ଘରେ ନ ପହଞ୍ଚେ ତାହେଲେ କିଛି ଅନର୍ଥ ହବନି ତ?
କିଛି ଅନର୍ଥ ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ 5:30 ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି ତାରି ଭିତରେ ଆଦର୍ଶ ଆଉ ପଲ୍ଲବୀ ବୋହୂମା ଆସିଯାଆନ୍ତି ତ ଭଲ କଥା, ଆଉ ଯଦି ତାରି ଭିତରେ ନ ଆସିପାରନ୍ତି ଆମେ ଗୌରବ ବାବୁ ଆଉ ରିମଝିମ୍ ବୋହୂମାଙ୍କୁ ନେଇକି ପୂଜା ସମାପ୍ତ କରିଦେବା।
ହଁ ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରାଜି ଅଛି। ପୂଜାରେ ବସିବା ତ ମୋ ପାଇଁ ପରମ ସୌଭାଗ୍ୟ ହେବ।
ଆପଣ ଶୀଘ୍ର ଗୌରବ ବାବୁଙ୍କୁ ଘରକୁ ଫେରି ଆସିବା ପାଇଁ କହନ୍ତୁ।
ମମତା, ଜଲ୍ଦି ଗୌରବକୁ ଫୋନ କର, ଆମକୁ ଆଗରୁ ପ୍ରସ୍ତୁତ ହେଇକି ରହିବା ଦରକାର।
ଆଦର୍ଶ ମହାପାତ୍ର ଜିନ୍ଦାବାଦ, ପଲ୍ଲବୀ ମହାପାତ୍ର ଜିନ୍ଦାବାଦ, ଆଦର୍ଶ ମହାପାତ୍ର ଜିନ୍ଦାବାଦ, ପଲ୍ଲବୀ ମହାପାତ୍ର ଜିନ୍ଦାବାଦ।
ଗୌରବ, ଗୌରବ, ଆଦର୍ଶକୁ କୋର୍ଟ ଛାଡ଼ିଦେଲା ତ?
ଗୌରବ, ତୁ କିଛି କହୁନୁ କାହିଁକି? ଆଦର୍ଶକୁ କୋର୍ଟ ନିର୍ଦ୍ଦୋଷ ପ୍ରମାଣିତ କଲେ ତ?
ଆରେ ହଁ ବାବା, ତମେ ସମସ୍ତେ ମୋ ନାରାବାଜିରୁ ତ ଏତିକି ଜାଣିଦବା ଦରକାର ନା। ଆଦର୍ଶକୁ କୋର୍ଟ ନିର୍ଦ୍ଦୋଷ ପ୍ରମାଣିତ କରିସାରିଛନ୍ତି। ସିଏ ଏବେ ମର୍ଡର କେସ୍ରୁ ସମ୍ପୂର୍ଣ୍ଣ ମୁକ୍ତ।
ତାହେଲେ ଆଦର୍ଶ ଗଲା କୁଆଡ଼େ? ସେ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ?
ବଡ଼ମା, ବାପା, ବଡ଼ ବାପା ଆଉ ଆଦର୍ଶ ଏଇ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ। ମୁଁ ଏଇ ଖୁସି ଖବରଟା ସମସ୍ତଙ୍କୁ ଶୁଣେଇବା ପାଇଁ ଆଗେ ଆଗେ ଚାଲି ଆସିଲି। ଆଉ
ମାୟା, ଆରେ ତୁମ ପୁଅ ଆଦର୍ଶ ଆସିଗଲା। ଏବେ ଜମା ବ୍ୟସ୍ତ ହବା ଦରକାର ନାହିଁ।
ଆଦର୍ଶ, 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 ମୋ ଧନ, ତତେ ଆଉ ଏ କେସ୍ରେ ଆଉ ଥରେ ଅଟକେଇକି ରଖିବେନି ତ? ତୁ ସମ୍ପୂର୍ଣ୍ଣ ମୁକ୍ତ ନା ଏବେ?
ହଁ ଭାଉଜ, କୋର୍ଟରେ ଆଜି ବହୁତ ବଡ଼ ହଙ୍ଗାମା ହେଲା। ପ୍ରତିପକ୍ଷ ଓକିଲ ତ ଆଦର୍ଶକୁ ଦୋଷୀ ପ୍ରମାଣିତ କରିବା ପାଇଁ ପୁରାପୁରି ରେଡି ହେଇକି ଆସିଥିଲେ।
ମୋଟାମୋଟି ଭାବରେ କେସ୍ଟା ପୁରା ଆମ ଫେଭରକୁ ଆସିଯାଇଛି ମାୟା। ଆଦର୍ଶକୁ କୋର୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଡିକ୍ଲେୟାର କରିଦେଲେ। ଏବେ ତା ଉପରେ ମର୍ଡର କେସ୍ର କୌଣସି ଚାର୍ଜ ଲାଗିବ ନାହିଁ। ଶମ୍ଭୁକୁ ମର୍ଡର କରିଥିବା ଲୋକ ଆଦର୍ଶ ନୁହଁ, ଆଉ କିଏ, ଏକଥା କୋର୍ଟରେ ଆଜି ପ୍ରମାଣ ହେଇସାରିଛି।
କିନ୍ତୁ ଏ ଚମତ୍କାର ହେଲା କେମିତି?
ଖୁଡ଼ି, ଏସବୁ ରଞ୍ଜନ ଅଙ୍କଲଙ୍କର ସାକ୍ଷୀ ପ୍ରମାଣ ଯୋଗୁଁ ସବୁ ସମ୍ଭବ ହେଇପାରିଛି। ଶମ୍ଭୁ ଅଙ୍କଲଙ୍କୁ ମର୍ଡର କଲା ଟାଇମ୍ରେ ତାଙ୍କ ପାଖରେ ସେ ଭିଡ଼ିଓ ଥିଲା, ସେ ରେକର୍ଡ଼ କରିଥିଲେ, ଆଉ ସେଥିରୁ କ୍ଲିଅର ଜଣାପଡ଼ୁଛି ତିନି ଜଣ ଲୋକ କିଏ ଶମ୍ଭୁ ଅଙ୍କଲକୁ ମର୍ଡର କରୁଛନ୍ତି, ଆଉ ସେଥିରେ ମୁଁ ନଥିଲି। ଯଦିଓ ସେ ତିନି ଜଣ କିଏ ସେ ଭିଡ଼ିଓରେ କ୍ଲିଅର ଜଣାପଡ଼ୁନଥିଲା, ତାପରେ ବି ସେ ଭିଡ଼ିଓରେ ମୁଁ ନଥିଲି, ଏକଥା କ୍ଲିଅର ପ୍ରମାଣିତ ହେଉଥିଲା ଖୁଡ଼ି। ତେଣୁ ସେଇଥିପାଇଁ କୋର୍ଟ ମୋତେ ନିର୍ଦ୍ଦୋଷ ଭାବେ ଖଲାସ କରିଦେଲେ।
କିନ୍ତୁ ସବୁ କ୍ରେଡିଟ୍ ପଲ୍ଲବୀଙ୍କୁ ମିଳିବା ଦରକାର, କାରଣ ଆମ ଶତ୍ରୁମାନେ ତ ଚାହୁଁନଥିଲେ କି ରଞ୍ଜନ କକେଇ ଠିକ୍ ସମୟରେ ଯାଇ କୋର୍ଟରେ ପହଞ୍ଚନ୍ତୁ। ସେଇଥିପାଇଁ ତାଙ୍କ ଉପରେ ଆଟାକ୍ କରି ପୋଲିସ ହାତରୁ ତାଙ୍କୁ ଛଡ଼େଇ ନେବାକୁ ବସିଥିଲେ। କିନ୍ତୁ ପଲ୍ଲବୀ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ତାଙ୍କୁ ବଞ୍ଚେଇଲେ। ଖାସ କରି ସେଇଥିପାଇଁ ସଞ୍ଜୀବ ରଞ୍ଜନ କକେଇକୁ ଧରି କୋର୍ଟରେ ଯାଇ ପହଞ୍ଚି ପାରିଲେ। ଯଦି ରଞ୍ଜନ କକେଇ ଆଜି କୋର୍ଟରେ ଠିକ୍ ସମୟରେ ନ ପହଞ୍ଚି ପାରିଥାନ୍ତେ କି ସାକ୍ଷୀ ଦେଇନଥାନ୍ତେ, ତାହେଲେ ଆଦର୍ଶ ହୁଏତ ଆଜି ନିର୍ଦ୍ଦୋଷ ଭାବେ ଖଲାସ ହେଇପାରିନଥାନ୍ତା।
ଆରେ ଯାହା ଯୋଗୁଁ ମୋ ନାତି ଆଜି ଖଲାସ ହେଇକି ଘରକୁ ଫେରିଲା, ସେ କାଇଁ? ମାନେ ପଲ୍ଲବୀ କାଇଁ?
ପଲ୍ଲବୀ ପୋଲିସ ଷ୍ଟେସନରେ ଅଛନ୍ତି ଦାଦିମା। ସଞ୍ଜୀବ କହୁଥିଲେ ସେ ନଥିଲା ବେଳେ ପୋଲିସ ଷ୍ଟେସନ ସମ୍ଭାଳିବା ଦାୟିତ୍ୱ ସେ ପଲ୍ଲବୀଙ୍କୁ ଦେଇ ଯାଇଥିଲେ। ଏବେ ତ ସଞ୍ଜୀବ ଆସି ପହଞ୍ଚିବେନି, ତେଣୁ ପଲ୍ଲବୀ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ। ଏବେ ତ ମାତ୍ର 4:30 ହେଇଛି ଦାଦିମା।
କିନ୍ତୁ ମାୟା, ପଲ୍ଲବୀ କେତେବେଳକୁ ଆସିବ ତାର କ'ଣ ଭରସା ଅଛି? ଏବେ ତ ଗୌରବ ବି ଆସିଗଲାଣି ନା। ତେଣୁ ମୋ ମତରେ ପୂଜାରେ ଯେମିତି କିଛି ବିଘ୍ନ ନ ହଉ, ସେଥିପାଇଁ ଗୌରବ ଆଉ ରିମଝିମ୍ ଦି ଜଣ ଯାକ ମିଶି ପୂଜା ଆରମ୍ଭ କରିଦେବା ଉଚିତ।
ପଲ୍ଲବୀ ତ ଏମିତିରେ ସବୁବେଳେ ଘର କାମ ଠାରୁ ତା ଡ୍ୟୁଟିକୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଭାବୁଛି। ତେଣୁ ଏବେ ଯେତେବେଳେ ଗୌରବ ଆଉ ମୁଁ ଏଠି ଅଛୁ, ତ ପଲ୍ଲବୀକୁ ଆଉ ଅପେକ୍ଷା କରିବା କ'ଣ ଦରକାର?
ଅବଶ୍ୟ ଭାଉଜ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ମା, ନନା ତ କହୁଥିଲେ ଯେ ପୂଜା ପାଇଁ 5:30 ପର୍ଯ୍ୟନ୍ତ ସମୟ ଅଛି, ତେଣୁ ପଲ୍ଲବୀଙ୍କୁ ଆମେ 5:15 ଯାଏଁ ଅପେକ୍ଷା କରିବା। ଯଦି ତା ଭିତରେ ସେ ନ ଆସନ୍ତି ତାହେଲେ ଭାଇ ଆଉ ଭାଉଜଙ୍କୁ ପୂଜାରେ ବସେଇ ଆମେ ପୂଜା ଆରମ୍ଭ କରିଦେବା।
ଆରେ ମଜାକ ଲାଗିଛି ତମମାନଙ୍କୁ ଏ ପୂଜା? ପଲ୍ଲବୀ ନିଶ୍ଚୟ ଆସିବ, ତାକୁ ସମୟ ଜ୍ଞାନ ଠିକ ଜଣା ଅଛି, ଆଉ ଠିକ ସମୟରେ ସେ ଏଇଠି ଆସି ପହଞ୍ଚିଯିବ, ତାପରେ ଯାଇକି ପୂଜା ହବ। ହେଲା?
ଗୌରବ, ଗୌରବ, କ'ଣ ହେଲା? ହଁ, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି?
ପଲ୍ଲବୀ ହୁଏତ ଆଜି ପୂଜାରେ ଆସି ପହଞ୍ଚି ପାରିବେନି ମା। ସେ ଏବେ କୋଉ ଅବସ୍ଥାରେ ଥିବେ କେଜାଣି।
ଛାଡ଼ନ୍ତୁ ମତେ, ପ୍ଲିଜ ମତେ ଏଠୁ ଯିବାକୁ ଦିଅନ୍ତୁ। କୋର୍ଟରେ ଆଜି କ'ଣ ହେଲା ସେ କଥା ମୁଁ ଜାଣିବାକୁ ଚାହେଁ। ପ୍ଲିଜ ମତେ ଛାଡ଼।
ଦେଖନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଇଞ୍ଜୁରି ବହୁତ ସିରିୟସ୍ ଅଛି, ଆପଣଙ୍କର ରେଷ୍ଟ ଦରକାର।
ନାଇଁ ଡକ୍ଟର, ମୋ ପାଇଁ ମୋ ଇଞ୍ଜୁରି ବଡ଼ ନୁହେଁ। ମୋ ହଜବେଣ୍ଡ କୋର୍ଟରୁ ନିର୍ଦ୍ଦୋଷ ଭାବେ ମୁକୁଳିବା ନିହାତି ଦରକାର। ଆଜି କୋର୍ଟରେ ତାଙ୍କର ଟ୍ରାଏଲ୍ ଥିଲା। କୋର୍ଟର ଡିସିସନ କ'ଣ ହେଲା କ'ଣ ନାହିଁ ସେ କଥା ମୁଁ କିଛି ବି ଜାଣିନି। ମୁଁ ଏଠି କେତେ ସମୟ ହେଲାଣି ବେହୋସ ହେଇ ପଡ଼ିଥିଲି। ଏବେ ଟାଇମ୍ କେତେଟା ହେଲାଣି? ପ୍ଲିଜ ମତେ ଏଠୁ ଯିବାକୁ ଦିଅନ୍ତୁ, ପ୍ଲିଜ ମତେ ଛାଡ଼ନ୍ତୁ, ମତେ ଯିବାକୁ ଦିଅନ୍ତୁ, ଛାଡ଼ନ୍ତୁ ନା, ପ୍ଲିଜ ଛାଡ଼ନ୍ତୁ ମତେ।
ପଲ୍ଲବୀ।
ସଞ୍ଜୀବ, ଆଜି କୋର୍ଟରେ କ'ଣ ହେଲା, କ'ଣ ଡିସିସନ ନେଲେ, ପ୍ଲିଜ ମତେ ସେ କଥା କୁହ।
ତମ ତ୍ୟାଗ ଆଉ ବଳିଦାନର ମୂଲ୍ୟ ରହିଛି ପଲ୍ଲବୀ। କୋର୍ଟ ଆଦର୍ଶକୁ ନିର୍ଦ୍ଦୋଷ ଡିକ୍ଲେୟାର କରିଛନ୍ତି। ଏବେ ସେ ସବୁ କେସ୍ରୁ ଏକଦମ ମୁକ୍ତ। ଏବେ ତମର କାନ୍ଦିବାର ଦିନ ଶେଷ ହେଲା ପଲ୍ଲବୀ। ଏବେ ଆଦର୍ଶଙ୍କର ଆଉ କେହି କିଛି ବି କ୍ଷତି କରିପାରିବେନି।
ଏବେ ତ ଆପଣ ଆଉ ଯିବାକୁ ଜିଦ୍ କରିବେନି ନା ମ୍ୟାଡ଼ାମ?
ଡକ୍ଟର, ଏବେ ସମୟ କେତେଟା ହେଲାଣି?
4:45।
ମତେ ଏବେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ମତେ ଏବେ।
ଦେଖନ୍ତୁ, ଆମେ ଆପଣଙ୍କୁ ଏ ଅବସ୍ଥାରେ କୁଆଡ଼େ ବି ଯିବାକୁ ଆଲାଉ କରିପାରିବୁନି। ଆପଣଙ୍କର ଇଞ୍ଜୁରି ବହୁତ ସିରିୟସ୍ ଅଛି। ପେଟରେ ଆଘାତ ବହୁତ ଜୋରରେ ଲାଗିଛି। ଭାଗ୍ୟ ଭଲ ଆପଣଙ୍କର କୌଣସି ଭାଇଟାଲ ଅର୍ଗାନ ଡ୍ୟାମେଜ୍ ହୋଇନି। ତାପରେ ବି ଆପଣ ଏଠୁ ଯାଇପାରିବେ ନାହିଁ।
ସଞ୍ଜୀବ, ତମେ ତ ପୂଜାର ଇମ୍ପୋର୍ଟାନ୍ସ ବୁଝିଛ ନା? ମତେ ବି ପୂଜାରେ ବସିବା ନିହାତି ଦରକାର। ମୁଁ ଗଲେ କୁଳଦେବତାଙ୍କର ପୂଜା ଆରମ୍ଭ ହବ, ଆଉ ଏସବୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ସଞ୍ଜୀବ, ଆଟଲିଷ୍ଟ ତମେ ତ ଟିକେ ଡକ୍ଟରଙ୍କୁ ବୁଝାଅ। ଦେଖ ଦେଖ, ମୁଁ ମୋ ନିଜର ପୁରା କେୟାର ନେବି, ପ୍ଲିଜ ଟିକେ ବୁଝାଅ। କିନ୍ତୁ ମତେ ଯେମିତି ହେଲେ ବି ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ ଘରେ ଯାଇ ପହଞ୍ଚିବାକୁ ପଡ଼ିବ ସଞ୍ଜୀବ।
ରାଜି ହେଇଯାଆନ୍ତୁ ସାର୍। ପଲ୍ଲବୀ ମ୍ୟାଡ଼ାମ୍ ଥରେ ଯାହା ନିଷ୍ପତ୍ତି ନେଇଯାଆନ୍ତି, ତାପରେ ସେ ଆଉ କାହାରି କଥା ବି ଶୁଣନ୍ତିନି।
ଠିକ୍ ଅଛି, ମୁଁ ଡକ୍ଟରଙ୍କ ସହିତ କଥା ହେଇ ଆସୁଛି।
ସାର୍।
Doctor, doctor!
ଏତେ ବଡ଼ କଥା, ଏତେ ବଡ଼ କଥା ତମେ ମୋ ପାଖରେ ଲୁଚେଇ ରଖିଥିଲ କେମିତି ଭାଇ? ତମେ ଏ କଥା ମତେ ଆଗରୁ କହିଦେବା ଉଚିତ ଥିଲା, ଆଗରୁ କହିଦେବା ଉଚିତ ଥିଲା ଭାଇ। ମୋ ପଲ୍ଲବୀଙ୍କର ଏଭଳି ଅବସ୍ଥା ହେଇଛି ଆଉ ତମେ ମତେ କିଛି ବି କହିନା।
ମତେ କ୍ଷମା କରିଦେ ଆଦର୍ଶ। ମତେ ଏକଥା କାହାରି ଆଗରେ ନ କହିବାକୁ ସଞ୍ଜୀବ ହିଁ ମତେ ରାଣ ପକେଇଥିଲେ, କିନ୍ତୁ ମୁଁ ତାଙ୍କ କଥା ବେଶୀ ସମୟ ପର୍ଯ୍ୟନ୍ତ ଲୁଚେଇ ରଖିପାରିଲିନି।
ଗୌରବ, ତୁ ଏ କ'ଣ କହୁଛୁ?
ମୁଁ ଠିକ କଥା କହୁଛି ବଡ଼ ବାପା। ରଞ୍ଜନ କକେଙ୍କୁ ରକ୍ଷା କଲାବେଳେ ପଲ୍ଲବୀ ଯୋଉ ଗୁଣ୍ଡାମାନଙ୍କ ସହିତ ଲଢୁଥିଲେ, ସେତେବେଳେ ତାଙ୍କ ଭିତରୁ ଗୋଟେ ଗୁଣ୍ଡା ତାଙ୍କୁ ଛୁରୀ ଭୁସିଦେଲା। ବଡ଼ କଷ୍ଟରେ ପଲ୍ଲବୀ ନିଜ ଜୀବନକୁ ବାଜି ଲଗେଇ ରଞ୍ଜନ କକେଇଙ୍କୁ ରକ୍ଷା କଲେ, କିନ୍ତୁ ସିଏ ଏବେ ହସ୍ପିଟାଲରେ। ସଞ୍ଜୀବ କହୁଥିଲେ ତାଙ୍କର ବହୁତ ସିରିୟସ୍ ଇଞ୍ଜୁରି ହେଇଛି। ସେ ଏକଥା ବି କହୁଥିଲେ କି କୋର୍ଟ କାମ ସରିଲା ପରେ ସେ ସିଧା ଯାଇ ହସ୍ପିଟାଲରେ ପହଞ୍ଚିବେ, ଆଉ ପଲ୍ଲବୀଙ୍କର କ'ଣ ହେଇଛି କ'ଣ ନାହିଁ ସେ କଥା ଦେଖିଲା ପରେ ସେ ଆସି ଘର ଲୋକଙ୍କୁ ଜଣାଇବେ। ଆଦର୍ଶ ଜାଣିଲେ ସେ କୋର୍ଟ କାମ ଛାଡ଼ି ସିଧା ଯାଇ ପଲ୍ଲବୀଙ୍କ ପାଖରେ ପହଞ୍ଚିବ। ଖାସ କରି ସେଥିପାଇଁ ସେ ମୋତେ ଏକଥା କାହାରି ଆଗରେ ନ କହିବାକୁ ମନା କରିଥିଲେ।
ବହୁତ ବଡ଼ ଭୁଲ କରିଦେଇଛ ଭାଇ, ବହୁତ ବଡ଼ ଭୁଲ କରିଦେଇଛ ତମେ। ଏ କଥା ମତେ ବହୁତ ଆଗରୁ କହିଦେବା ଉଚିତ ଥିଲା ଭାଇ। ମତେ ପଛେ ଫାଶୀ ହେଇଯାଇଥାନ୍ତା, ମୁଁ ମର୍ଡର ନ କରି ପଛେ ମୁଁ ଖୁନି ଆସାମୀ ବୋଲି ପ୍ରମାଣିତ ହେଇଯାଇଥାନ୍ତି, କିନ୍ତୁ ଏଇ ସମୟରେ ମୁଁ ମୋ ପଲ୍ଲବୀଙ୍କ ପାଖରେ ରହିବା ନିହାତି ଦରକାର ଥିଲା ଭାଇ, ନିହାତି ଦରକାର ଥିଲା। ବାପା, ମୁଁ ଆସୁଛି, ଆସୁଛି ମୁଁ।
ଆଦର୍ଶ ର।
ରୁହ ମମତା, ଘରର ବୋହୂ ପୂଜା ନ ସରିବା ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେନି। ଗୋଟେ ବୋହୂ ତ ଘରର ନୀତି ନିୟମର ଧୈର୍ଯ୍ୟ ଉଡ଼େଇ ସାରିଲାଣି, ହେଲେ ତମେ ତ ଟିକେ ମାନ।
ମା, ପଲ୍ଲବୀ କିଛି ହବନି ତ?
ଏବେ ତୁ ତ ପୂଜା କରିବା ପୁରା ପକ୍କା ନା କ'ଣ ରିମଝିମ୍?
ହଁ, କିନ୍ତୁ ମୋ ମୂର୍ଖ ସ୍ୱାମୀ ଯେମିତି ୟୁଟର୍ନ ନ ନିଅନ୍ତୁ।
ମା, ମୁଁ ଆସୁଛି। ପଲମଗିର କ'ଣ ହେଇଛି କ'ଣ ନ ହେଇଛି ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମୁଁ ଆସୁଛି।
ରହ ଗୌରବ। ଆଦର୍ଶ ଯଦି ଠିକ୍ ସମୟରେ ଘରେ ନ ପହଞ୍ଚେ, ତାହେଲେ ତୁ ଆଉ ରିମଝିମ୍ ପୂଜାରେ ବସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।